ପାଖକୁ ଯିବେ, କ'ଣ ରହିବ ଷ୍ଟ୍ରାଟେଜି ବିଜେପିର?
ଜି ଉଦୟଗିରିର ନଗରପାଳ ଉପନିର୍ବାଚନରେ ଦୁଃଖର କଥା, ପୂର୍ବତନ ଚେୟାରମ୍ୟାନଙ୍କର ଦିବଂଗତ ଆତ୍ମାର ପ୍ରଥମେ ମୁଁ ସଦ୍ଗତି କାମନା କରିବି। ତାଙ୍କର ବର୍ତ୍ତମାନରେ ଆଜି ପୁନର୍ବାର ଜି ଉଦୟଗିରି ଏନ୍ଏସିର ନିର୍ବାଚନ ହେଉଛି। ଭାରତୀୟ ଜନତା ପାର୍ଟି ତରଫରୁ ରଞ୍ଜିତା ନାୟକ ଭଉଣୀ ଆମର ପ୍ରାର୍ଥିନୀ ହେଇଛନ୍ତି। ତେଣୁ ଆଶା କରୁଛି ଜି ଉଦୟଗିରି ସର୍ବସାଧାରଣ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଉପରେ ଭରସା ରଖି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସମସ୍ତେ ଆଜି ବୁଝିଛନ୍ତି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପ ଅଛି, ଗରିବ କଲ୍ୟାଣ ଯୋଜନାର ଲୋକଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ବିଜେପିକୁ ନିଶ୍ଚିତ ରୂପେ ଆଶୀର୍ବାଦ କରିବେ ଏ ଆଶା ରଖୁଛି। ଏବଂ ଏନ୍ଏସିର ଯେଉଁ ଯେଉଁ କାମ ହେଇନାହିଁ, ବାକି ରହିଛି, ଆଜି ଆପଣମାନେ ଦେଖୁଥିବେ ଓଡ଼ିଶାରେ ବିଜୁ ଜନତା ଦଳର ଦୀର୍ଘ ଦିନର 23 ବର୍ଷ 24 ବର୍ଷର ଶାସନରେ ବି ଆଜି ଓଡ଼ିଶା ବହୁତ ଭାବରେ ପଛୁଆ। ଏଠି ନାରୀର ସୁରକ୍ଷା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ତେଣୁ ସବୁଥିରେ ଏଇ ଯେଉଁ ବିଜୁ ଜନତା ଦଳର ସରକାର ଫେଲର ଅଛି। ଏନ୍ଏସିରେ ମଧ୍ୟ ବହୁତ ଗୁଡ଼ିଏ କାମକାଜ ବାକି ଅଛି। ସବୁବେଳେ ଲୋକମାନେ ଅଭିଯୋଗ କରିବାକୁ ଆସୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଯେଉଁ ଶୁଣୁନଥିଲେ, ଆଜି ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନଙ୍କର ମନ ବଳେଇଛନ୍ତି, ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥିନୀ ରଞ୍ଜିତା ନାୟକକୁ ନିଶ୍ଚିତ ରୂପେ ଯଶସ୍ୱୀ କରିବେ ବୋଲି ମୁଁ ଆଶା ରଖୁଛି।